ଦେଶରେ କେବେ କମିବ କରୋନାର ଦୈନିକ ସଂକ୍ରମଣ? ପ୍ରତି 24 ଘଣ୍ଟାରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହେଉଥିଲା ବେଳେ ଏବେ ସଂକ୍ରମଣ ହ୍ରାସକୁ ନେଇ ଏକ ଭଲ ଖବର ଆସିଛି। ଫେବୃଆରୀ 15 ପରେ ଦେଶର କରୋନା ସଂକ୍ରମଣ ତଳମୁହାଁ ହେବ ବୋଲି ବିଶେଷ ସୂତ୍ରରୁ କେନ୍ଦ୍ର ସରକାର ପକ୍ଷରୁ ଏହି ସୂଚନା ମିଳିଥିବା ଏଏନ୍ଆଇ ପକ୍ଷରୁ କୁହାଯାଇଛି। କେତେକ ରାଜ୍ୟ ଏବଂ ସହରରେ କରୋନା ସଂକ୍ରମଣ କମିବା ଏବଂ ସ୍ଥିର ସ୍ଥିତିକୁ ଦେଖିବା ଏକ ଅନୁମାନ କରୁଛନ୍ତି କେନ୍ଦ୍ର ସରକାର। ତେବେ କରୋନାର ତୃତୀୟ ଲହର କମାଇବାରେ ଭ୍ୟାକ୍ସିନର ପ୍ରମୁଖ ଭୂମିକା ରହିଛି। ଏବେ ଦେଶରେ 74%ର ଅଧିକ ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ସରିଛି। ସଫଳ ଟିକାକରଣ ଯୋଗୁଁ ଫେବୃଆରୀ 15 ପରଠାରୁ ସଂକ୍ରମଣ ନିମ୍ନଗାମୀ ହୋଇପାରେ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ଦେଶରେ 3,06,064 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ 20% ରହିଛି। ରବିବାର ଅପେକ୍ଷା ସୋମବାର ଆସିଥିବା ସଂକ୍ରମିତଙ୍କ ସଂଖ୍ୟା 27,469 କମ୍ ରହିଛି। ଏବଂ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ଖବର ଆସୁଛି ଯେ ଆସନ୍ତା ମାସ ଫେବୃଆରୀ 15 ତାରିଖ ପାଖରୁ ହିଁ ଗୋଟେ ଭଲ ସ୍ଥିତିକୁ ଯିବ ଦେଶ, ଦେଶର ସଂକ୍ରମଣ ହ୍ରାସ ପାଇବ ବା ନିମ୍ନଗାମୀ ହେବ। ଯେଉଁ କଥା ଆକଳନ କରାଯାଉଥିଲା, ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଥିଲା, ଦ୍ୱିତୀୟ ଲହରରେ ଯେତିକି ପିକ୍ ଥିଲା ତାଠାରୁ 10 ଲକ୍ଷ 15 ଲକ୍ଷ କେସ୍ ଦୈନିକ ଆସିପାରେ। କିନ୍ତୁ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ କେନ୍ଦ୍ର ସରକାରଙ୍କ ଅଧିକାରୀ କହୁଛନ୍ତି ଫେବୃଆରୀ 15 ପରେ ହିଁ ରାଜ୍ୟରେ ଦେଶରେ ସଂକ୍ରମଣ କମିବ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ସଂକ୍ରମଣ ହ୍ରାସ ପାଉଛି ଆମେ ଦେଖୁଛୁ, ଅନେକ ମେଟ୍ରୋ କଥା କୁହନ୍ତୁ ଏବଂ ଯେଉଁ ସହରରେ ସଂକ୍ରମଣ ବଢୁଥିଲା, ଦେଶରେ ମଧ୍ୟ ସଂକ୍ରମଣ କିଛି ମାତ୍ରାରେ ହ୍ରାସ ପାଉଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଫେବୃଆରୀ 15 ପରେ ହିଁ ସଂକ୍ରମଣ କମିବ। ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଫେବୃଆରୀ 15 ବେଳକୁ ଗୋଟେ ଭଲ ସ୍ଥିତିରେ ଦେଶ ଥିବ କି?
ହଁ, ଲାଗୁଛି ତା ପୂର୍ବରୁ ହୁଏତ ଆମେ ପହଞ୍ଚି ଯାଇଥିବା। ବର୍ତ୍ତମାନ ମେଟ୍ରୋ ହେଇଗଲାଣି। ଏବେ କଣ କରୁଛି, ଇଣ୍ଟିରିୟର ସ୍ପ୍ରେଡକୁ ସେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଇଣ୍ଟିରିୟର ସ୍ପ୍ରେଡ କରୁଛି ଏବଂ ଆମର କଣ୍ଟିନ୍ୟୁ କରିବ ସ୍ପ୍ରେଡ।
ଟିକେ ବୈଷୟିକ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ମିଶ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କିନ୍ତୁ ଏହାର ଭିତରେ ଗୋଟେ ଭଲ ଖବର, ଯେତେବେଳେ ସଂକ୍ରମଣ ଉପର ମୁହାଁ ରହୁଛି, ଦୈନିକ 3 ଲକ୍ଷ କେସ୍ ଆସୁଛି ଏବଂ ଆକ୍ଟିଭ କେସ୍ ମଧ୍ୟ ଦେଶରେ ବଢୁଛି ଏବଂ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ଏତଟା ନାହିଁ, କିନ୍ତୁ ଏସବୁ ଭିତରେ ଯାହା ଆକଳନ କରାଯାଉଛି ଏ ତୃତୀୟ ଲହର ଏତେ ଘାତକ ହୋଇନପାରେ, ଏତେ ସଂଖ୍ୟା ଆସିନପାରେ, ଏ ସଂକ୍ରମଣ ଫେବୃଆରୀ 15 ପରେ ହିଁ ହ୍ରାସ ପାଇବ, ଯେଉଁ କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କିଛି ସୂଚନା ମଧ୍ୟ ଆସୁଛି। ଡକ୍ଟର ମିଶ୍ର, ଇଏ ଗୋଟେ ଭଲ କଥା ଯେ ଫେବୃଆରୀ 15 ଭିତରେ ସଂକ୍ରମଣ କମିବ, ଇଏ କେମିତି ଦେଖୁଛନ୍ତି ଏଭଳି ଆକଳନକୁ?
ହଁ, ନିଶ୍ଚୟ ଏଇଟା ପୁରା ଠିକ ଲାଗୁଛି। ଯାହା କହୁଛି ଗଭର୍ଣ୍ଣମେଣ୍ଟ ତାଙ୍କର ନେଇଛନ୍ତି ସୂତ୍ର ମଡେଲ କହୁଛନ୍ତି, ଯୋଉ ମଡେଲିଂ କରୁଛନ୍ତି ସେଥିରେ ଯାହା ଲାଗୁଛି କି ବର୍ତ୍ତମାନ ମାନେ ଆମର ଯୋଉ ମେଟ୍ରୋ ଗୁଡାକର ସବୁ ପିକ୍ କରିସାରିଲାଣି, ତେଣୁ ଅନ୍ୟ ଗୋଟେ ଇଣ୍ଟେରିୟର ପ୍ଲେସ୍ ଗୁଡାକରେ ବର୍ତ୍ତମାନ ଅଛି। ଯେହେତୁ ଆମର ଏତେ ବଡ କଣ୍ଟ୍ରି, ଇଣ୍ଟେରିୟରରେ ବହୁତ ଗାଁ ଗହଳି ବହୁତ ଜାଗା ଅଛି, ସେଠି ଯେହେତୁ କେସେସ୍ ଗୁଡା ଅଛି, ସେଥିଲାଗି ଆନଦର 2-3 ୱିକ୍ସ ଲାଗିଯିବ ପୁରା ଆମର କମିବା ପାଇଁ। ସେଇ ଏଷ୍ଟିମେଟରେ ସେମାନେ କହୁଛନ୍ତି ଯେ ଫେବୃଆରୀ 15 ପରେ କେସ୍ ଲୋଡ ସିଗ୍ନିଫିକାଣ୍ଟଲି କମିବ। କିନ୍ତୁ ସୂତ୍ର ମଡେଲ ଆହୁରି କହିଥିଲା ଯେ ଆକ୍ରସ୍ ଇଣ୍ଡିଆ ଆମର ପାନ୍ ଇଣ୍ଡିଆ ବୋଧେ 23 ଜାନୁଆରୀରେ ଆମର ପିକ୍ କରିଛି, ଯୋଉଟା ଲାଗୁଛି ଆକ୍ରସ୍ ଇଣ୍ଡିଆ ପିକ୍ କରିଗଲାଣି। କିନ୍ତୁ ଯେହେତୁ ଇଣ୍ଟେରିୟରରେ ସ୍ପ୍ରେଡ କରୁଛି, ତେଣୁ ଆମର ଟିକେ ଓଭରଅଲ କମିଲା ବେଳକୁ ଟିକେ ଟାଇମ ଲାଗିବ ଆଉ 2-3 ୱିକ୍। ଫେବୃଆରୀ 15 ଆକଳନ ଠିକ ଅଛି ବୋଧେ, ସେତେବେଳକୁ ଆମେ ଚାରିଆଡୁ ଆକ୍ରସ୍ ଇଣ୍ଡିଆ ବି ଆମ ସବୁ ଜାଗାରେ ପିକ୍ କରିସାରିଥିବ, ତାପରେ କେସ୍ ଲୋଡଟା ସିଗ୍ନିଫିକାଣ୍ଟଲି କମିଯିବ।
କିନ୍ତୁ ଇଏ ପ୍ରମୁଖ କାରଣ ହେଇପାରେ କି ଯେ ଟିକାକରଣ ଯେଉଁଭଳି ଭାବରେ କରାଗଲା ଭାରତବର୍ଷରେ ଯୁଦ୍ଧକାଳୀନ ଭିତରେ ପାଖାପାଖି 74% ଲୋକଙ୍କୁ ଯେଉଁ ଟିକାକରଣ କରାଯାଇଛି, ଟିକାକରଣ ପାଇଁ ଏ ତୃତୀୟ ଲହର ଏତେ ଘାତକ ହେଇପାରିଲାନି?
ନିଶ୍ଚୟ ଆଜ୍ଞା, ଏଥିରେ ଭାବିବାର କିଛି ନାହିଁ। ଏଟା ଆମର ମାନେ ଗଭର୍ଣ୍ଣମେଣ୍ଟର ଆମେ ଆଭାରୀ ରହିବା ଯେ ସେମାନେ ଯୋଉ ୱାର ଫୁଟିଂରେ ସେତେବେଳେ ଯୋଉ ଭ୍ୟାକ୍ସିନେସନ ଆମର ନିଜ କଣ୍ଟ୍ରି ମେଡ୍ ଭ୍ୟାକ୍ସିନେସନ ଦେଲେ ଏବଂ କୋଭାକ୍ସିନ କି ଆପ୍ରୁଭାଲ ଦେଲେ, ଯେତେବେଳେ ଅନ୍ୟମାନେ ସମସ୍ତେ କ୍ରିଟିସାଇଜ କରୁଥିଲେ କାହିଁକି କୋଭାକ୍ସିନ ଟ୍ରାଏଲ ରେଜଲ୍ଟ ଆସିନି, କେମିତି ଆପ୍ରୁଭାଲ ଦଉଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦୂରଦର୍ଶିତ ଭାବତା ଦେଖେଇଲେ ଏବଂ ସେଇ ଯୋଉ ଟାଇମରେ ଭ୍ୟାକ୍ସିନେସନ ଦେଇଦେଲେ, ଆଜି ତାର ଇଫେକ୍ଟ ଦେଖନ୍ତୁ। ଗୋଟେ ବର୍ଷ ଡାଉନ the line ଆମେ ଦେଖିବା କେମିତି ଆମେ ମୁକ୍ତି ପାଇଗଲେ, ଏଇ ଯେ ଏତେ ବଡ ୱେଭରୁ ଆମେ କେମିତି ବଞ୍ଚିଗଲେ। ଏ ଭ୍ୟାକ୍ସିନେସନ ନିଶ୍ଚୟ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ରୋଲ ଏଥିରେ ପ୍ଲେ କଲା।
କିନ୍ତୁ ଆମେ ଦେଖିଥିଲୁ ଦ୍ୱିତୀୟ ଲହରରେ ପିକ୍ ଥିଲା ପାଖାପାଖି 4,14,000। ଏବେ ଆପଣ ଦେଖନ୍ତୁ 3,10,000, 20,000 ଦୈନିକ ସଂକ୍ରମଣ। ଭାବୁଛନ୍ତି ତୃତୀୟ ଲହର ସଂଖ୍ୟା 4 ଲକ୍ଷ ଅତିକ୍ରମ କରିବନି, ଏହାରି ଭିତରେ ହିଁ ରହିବ?
ଆଉ ତ ଲାଗୁନି ବେଶୀ ବଢିବ। ଆମେ ଅଲରେଡି ପିକ୍ ତ କ୍ରସ୍ କରିସାରିଛେ। 3,84,000 ଯୋଉ ଆସିଥିଲା, ସେଇଟା ମତେ ଲାଗୁଛି that was the peak. ଏଥିରେ କଣ ହେଲା, ଟିକେ ଡିଫରେଣ୍ଟ ହେଲା, ଏଥିରେ କେସ୍ ଲୋଡ ମାନେ ନମ୍ବର ଅଫ ଇନଫେକ୍ଟେଡ ପର୍ସନ ବହୁତ ରହିଲେ, ଯୋଉଟା କି 60 to 90 time number of cases detection ଅପେକ୍ଷା। କିନ୍ତୁ ଯେହେତୁ ସିମ୍ପଟମ ରହିଲାନି ଲୋକଙ୍କର, ମାଇନର କମ୍ପ୍ଲେନ, ଲୋକଙ୍କର ଟେଷ୍ଟିଂ ବି ହେଲାନି, ସେଥିଲାଗି ଆମ ରିଅଲ ଫିଗର ଯୋଉଟା କମ ଆସିଲା। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ଆମେ ତ 4 ଲକ୍ଷ ବି ପହଞ୍ଚିଲାନି, ଆମେ 3 ଲକ୍ଷ 84 ଯୋଉଟା ଲାଗୁଛି, ହୁଏତ ଲାଗୁଛି that was the peak. ତାଠୁ ଆଉ ଅଧିକା ତ କେସ୍ ଲାଗୁନା ହବ ବୋଲି।
କିନ୍ତୁ ଡକ୍ଟର ନିରୋଜ ମିଶ୍ର, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଦେଖୁଛୁ ଯେତେବେଳେ ଟେଷ୍ଟିଂ କିଛି ମାତ୍ରାରେ ଦେଶରେ କମିଛି, ଅନ୍ୟପଟେ କୁହାଯାଉଛି ଓମିକ୍ରନ୍ ଗୋଟେ ଗୋଷ୍ଠୀ ସଂକ୍ରମଣ କରିସାରିଛି ଦେଶରେ, ଅନ୍ୟପଟେ ଟେଷ୍ଟିଂ କମୁଛି, ଯାହାଫଳରେ ଆମେ କମ୍ ସଂଖ୍ୟକ କେସ୍ ଦେଖୁଛୁ।
ହଁ, ନିଶ୍ଚୟ। ଥରେ ପାଇଁ ଆମେ ଯୋଉ ଗୋଟିଏ କେସ୍ ଡିଟେକ୍ଟ ହଉଛି, ଆପଣ ଡକ୍ଟର ଜୟପ୍ରକାଶ ଆଇସିଏମଆର 15 ଦିନ ତଳେ ତାଙ୍କର ଷ୍ଟେଟମେଣ୍ଟ ଆସିଥିଲା ଯେ ଯଦି ଆମ ରିଅଲ ଇନଫେକ୍ଟେଡ ପର୍ସନ 60 to 90 times, ମାନେ 60ରୁ 90 ଗୁଣା ଲୋକ ଅଧିକା ଇନଫେକ୍ଟେଡ ହେଇଛନ୍ତି, କିନ୍ତୁ ଗୋଟିଏ କେସ୍ ଡିଟେକ୍ଟ ହଉଛି। ସେ ଅନୁସାରେ ଭାବନ୍ତୁ, ଯଦି ଆମ 3 ଲକ୍ଷ ହେଇଛି, ଯଦି 60 ଗୁଣା ହେଇଥିବ, ମାନେ ଗୋଟେ ଦିନରେ କେତେ ହେଲା? 1.8 କ୍ରୋର୍ସ ଲୋକ ଆଟଲିଷ୍ଟ ଗୋଟେ ଦିନରେ ଆମର ଇନଫେକ୍ଟେଡ ହଉଛନ୍ତି। ଏତେ ମାସିଭ ସ୍କେଲରେ ଯୋଉ ଟ୍ରାନ୍ସମିଶନ ହଉଛି, ସେଟା ଗୋଟେ ଇମେନ୍ସ ହର୍ଡ ଇମ୍ୟୁନିଟି ନେଇ ଆସୁଛି, ଯୋଉଟା କି ଆଗକୁ ଯାଇକି ପାଣ୍ଡେମିକ ଏଣ୍ଡ କରିବାରେ ସାହାଯ୍ୟ କରିବ। ଯୋଉଟା କି WHO European ଚିଫଙ୍କର ବି ଆଜି ଷ୍ଟେଟମେଣ୍ଟ ଆସିଯାଇଛି, ହାନ୍ସ କ୍ଲୁଗଙ୍କର। ସେ କହୁଛନ୍ତି ୟୁରୋପରେ ଏଣ୍ଡ ଗେମ୍ ଏଟା ହବାକୁ ଯାଉଛି। ତାଙ୍କ ମାର୍ଚ୍ଚ 15 ତାରିଖ ସୁଦ୍ଧା 60% of the European population ତାଙ୍କର ଆଫେକ୍ଟେଡ ହେଇଯାଇଥିବେ।
ଓକେ, ଦେଶରେ ଯେତେବେଳେ ଦୈନିକ ସଂକ୍ରମଣ ବଢୁଛି, ସେତେବେଳେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ଫେବୃଆରୀ 15 ଭିତରେ ହିଁ ସଂକ୍ରମଣ ଗୋଟେ ଡାଉନଫଲ୍ କରିବ ବା ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ।